ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ଇଭିନିଂ। ସମସ୍ତଙ୍କୁ ମୋର ନମସ୍କାର। ମୁଁ ସ୍ୱାଗତ କରୁଛି ତନୁଜା ଓଡ଼ିଆ ବ୍ଲଗ୍କୁ। ଆଉ ସକାଳୁ ଆଜି ଭିଡ଼ିଓ ଷ୍ଟାର୍ଟ ଜମା କରିନି, ଏବେ ଭିଡ଼ିଓ ଷ୍ଟାର୍ଟ କରିଛି ଇଭିନିଂରୁ। ଆଉ ଦେଖନ୍ତୁ ଆଗକୁ ଆଗକୁ ଭିଡ଼ିଓ। ଆଉ ଆଜି ତ ପୁରା ବ୍ୟସ୍ତରେ ରହିଲି ଆଉ ଦେହଟା ବି ଏତେ ଭଲ ଲାଗୁନଥିଲା, ଭିଡ଼ିଓ ଜମା କିଛି କରିନି। ରୋଷେଇ ବି ସେମିତି କିଛି କରିନଥିଲି ଆଇଟମ୍, ସାଧା ଆଇଟମ୍ ତ ହେଇଥିଲା ଆଜି ଶନିବାର। ଆଉ ଡାଲି, ଭଜା ଆଉ ପୁସ୍ତ, ଆଉ କ'ଣ କରିଥିଲି, ଆଉ ଉଲ ଚଟୁଣି ଏଭଳିଆ କରିଥିଲି। ଆଉ ମୁଁ ସେଇଗୁଡ଼ା କିଛି ରେସିପି ଭିତରେ ନଥିଲା, ମୁଁ ଦେଖେଇ ନାହିଁ ସେ ଭିଡ଼ିଓ କିଛି। ଆଉ ଟିକେ ଯାଇଥିଲି କାମରେ, ଟିକେ ବାହାରକୁ ବି ଯାଇଥିଲି, ବାହାରକୁ ମାନେ ଡକ୍ଟର ପାଖକୁ ଯାଇଥିଲି, ତ ସେମିତି ଭିଡ଼ିଓ କିଛି ବନେଇ ନାହିଁ। ତାପରେ ମା ଆଉ ପୁଅ ଆସିଲେ, ତ ତାପରେ ବି ଆଉ କିଛି ଭିଡ଼ିଓ ଆଉ କରିନଥିଲି। ଏବେ ଚା, ଇଭିନିଂରେ ଚା ବନେଇଲି, ଚା ପିଇକି ଆସିଲି। ଆଉ ଅଟା ଦଳି ଦେଇଛି ଆଉ ତାଡ଼କାକୁ ସିଝେଇ ନେଇଛି, ସିଝେଇ ଦେଇଛି, ପରେ ଛୁଙ୍କିବି ଯାଇକି, ଭିଡ଼ିଓ ଏଣ୍ଡ କରିବି, ତାପରେ ଯାଇକି ଛୁଙ୍କିବି। ଆଉ ବିରି ବତୁରେଇଥିଲି, ବିରି ଚୁପା ବାଲା ବିରି ଥିଲା, ତାକୁ ଧୋଇଲି, ଧୋଇକି ଗ୍ରାଇଣ୍ଡିଙ୍ଗ କଲି, ତାପରେ ଚୁନା ଗୋଳେଇକି ତାକୁ ରଖିଦେଇକି ଏବେ ଆସିଲି। ଚାଲନ୍ତୁ, ମୁଁ ଏବେ ଟିକେ ଭିଡ଼ିଓ ଷ୍ଟାର୍ଟ କରୁଛି, ଆପଣମାନେ ଦେଖନ୍ତୁ। ମୁଁ ଟିକେ ଗୋଟେ ନୂଆ ଫେସିଆଲ୍ କିଟ୍ ଆଣିଛି ଆଉ ଫେସିଆଲ୍ କରିବି, ଆପଣମାନେ ଦେଖନ୍ତୁ। ଆଉ ଏଇଟା ଫାର୍ଷ୍ଟ ଟାଇମ୍ ମୁଁ ୟୁଜ୍ କରୁଛି, ମୁଁ ଆପଣମାନଙ୍କୁ ଦେଖାଉଛି। ଆଉ ଯଦି ଭଲ ଲାଗିବ ଆପଣମାନେ ବ୍ୟବହାର କରିବେ। ତ ମୁଁ ବି ଏଇଟା ଫାଷ୍ଟ କରୁଛି, ମୋ ସ୍କିନ୍ରେ କ'ଣ ହେବ କ'ଣ ନାହିଁ ମୁଁ ତ ଜାଣିନି, ତ ଏଇଟା ମୁଁ ଷ୍ଟାର୍ଟ କରୁଛି। ଚାଲନ୍ତୁ ଦେଖନ୍ତୁ। ଦେଖନ୍ତୁ, ଇଏ ମୋର ଫେସିଆଲ୍ କିଟ୍। ଏଇଟା ହେଉଛି ଗୋଲ୍ଡର ଫେସିଆଲ୍ କିଟ୍, ମୋଦି କେୟାରର ଗୋଲ୍ଡ ଫେସିଆଲ୍ କିଟ୍। ମୁଁ ଫାର୍ଷ୍ଟ ଟାଇମ୍ ୟୁଜ୍ କରୁଛି ଆଉ ଆପଣମାନଙ୍କୁ ଦେଖାଉଛି। ତାପରେ ୟା ଭିତରେ ଅଛି, ମୁଁ ଦେଖାଉଛି ଆପଣମାନଙ୍କୁ ଖୋଲିକି। ମୁଁ ଖୋଲିକି ବି ଦେଖିନାହିଁ, ଏଇଟା ମଗେଇଛି, ଅର୍ଡ଼ର କରିଛି, ମୁଁ ଖୋଲିକି ବି ଦେଖିନି। 5 ଷ୍ଟେପ୍ ଅଛି, 5 ଷ୍ଟେପ୍ ଅଛି। ଆଉ ମୁଁ ଦେଖେଇ ଦେଉଛି ଆପଣମାନଙ୍କୁ ଷ୍ଟେପ୍ 1ରେ କ'ଣ ଅଛି। ସରି, ଷ୍ଟେପ୍ 5 6 ଅଛି, ସରି, ଷ୍ଟେପ୍ 6 ଅଛି। ଷ୍ଟେପ୍ 1ରେ ଅଛି କ୍ଲିନଜର୍, କ୍ଲିନଜର୍ ଅଛି ଫାର୍ଷ୍ଟ ଷ୍ଟେପ୍ 1ରେ। ତାପରେ ଷ୍ଟେପ୍ 2 ଅଛି ସ୍କ୍ରବ୍, ସ୍କ୍ରବ୍ ଅଛି ଫେସ୍ 2ରେ। ଷ୍ଟେପ୍ 3ରେ ଅଛି କ୍ରିମ୍, କ୍ରିମ୍ଟା ଅଛି ଷ୍ଟେପ୍ 3ରେ। ଷ୍ଟେପ୍ 4ରେ ଅଛି ଜେଲ୍, ଜେଲ୍ଟା ଅଛି ଷ୍ଟେପ୍ 4ରେ। ତାପରେ ଷ୍ଟେପ୍ 5ରେ ଅଛି ମାସ୍କ, ଷ୍ଟେପ୍ 5ରେ ଅଛି ସେରମ୍ଟା, ସରି, ଷ୍ଟେପ୍ 6ରେ ଅଛି ସେରମ୍ଟା। ମୁଁ ଉଲ୍ଟା ପଲ୍ଟା କହିଦେଲି, ଫାର୍ଷ୍ଟ ଟାଇମ୍ ମୁଁ ବାହାର କରିକି ଦେଖୁଛି ତ ମୁଁ ଉଲ୍ଟା ପଲ୍ଟା କହିଦେଲି। ଆଉ ଷ୍ଟେପ୍ 1ରେ ଅଛି କ୍ଲିନଜର୍, ଆଉ ଷ୍ଟେପ୍ 2ରେ ଅଛି ସ୍କ୍ରବ୍ଟା, ତାପରେ ଷ୍ଟେପ୍ 3ରେ ଅଛି କ୍ରିମ୍ଟା, ଆଉ ଷ୍ଟେପ୍ 4ରେ ଅଛି ଜେଲ୍ଟା, ଆଉ ଷ୍ଟେପ୍ 5ରେ ଅଛି ମାସ୍କ, ତାପରେ ଷ୍ଟେପ୍ 6ରେ ଅଛି ସେରମ୍ଟା। ଦେଖନ୍ତୁ, ମୁଁ ଏଇଟା ଷ୍ଟାର୍ଟ କରିବି ଏବେ, ମୁଁ ଆପଣମାନଙ୍କୁ ଦେଖେଇବି। ଏଗୁଡ଼ା ଗୋଟେ ପାଉଚ୍ ଭଳିଆ ହେଇଛି। ଆଉ ୟାର ପ୍ୟାକେଟଟା, କିଟ୍ଟା ମୋତେ ପଡ଼ିଥିଲା 260 ଟଙ୍କା ଲେଖା ହେଇଛି। ତ ଆମର ID ଥିବାରୁ ଆମକୁ ଡିସକାଉଣ୍ଟ କେତେ ମିଳିଛି। ତ ୟାର ଅଛି ରେଟ୍ ଅଛି 260 ଟଙ୍କା। ଆଗ ମୁଁ ସବୁ ପ୍ୟାକେଟକୁ କାଟି ନେବି, ତାପରେ ମୁଁ ୟୁଜ୍ କରିବି। ମୋତେ ସୁବିଧା ହେବ, କାଟିକି ରଖିଲେ ମୋତେ ସୁବିଧା ହେବ ଲଗାଇବା ପାଇଁ। ମୁଁ ଷ୍ଟେପ୍ 1କୁ ଆଗ କାଟି ନେବି, ଲଗେଇ ନେବି, ମୁଁ ଆପଣମାନଙ୍କୁ ଦେଖାଉଛି, ମସାଜ କରିବି, ଆପଣମାନଙ୍କୁ ଦେଖେଇବି। ଏକା ସୁବିଧା ହୁଏନି, ତଥାପି ମୁଁ କରେ, ସେଭଳିଆ କରେ।
ଆଉ କେହି ଜଣେ କରିଦେଲେ ଭଲ ହୁଏ। ହଉ, ଦେଖାଯାଉ କ'ଣ ହେଉଛି, କେତେ ବାଟ ମୁଁ କରିପାରୁଛି ମସାଜ। ଦେଖ, ମୁଁ ଫାଷ୍ଟ ମୁହଁକୁ ଭଲ ଭାବରେ ପୋଛି ନେବି। ମୁଁ ହାଲକା ଉଷୁମ ପାଣି କରିନେଇଛି, ଥଣ୍ଡା ଦିନ ତ ସେଇପାଇଁ ମୁଁ ହାଲକା ଉଷୁମ ପାଣି କରିନେଇଛି। ଗୋଟେ ପତଳା ରୁମାଲରେ ମୁଁ ପୋଛି ନେଇଛି। କଟନ୍ ନେଇଥିଲେ ବି ହେଇଥାନ୍ତା, ତ ମୁଁ ପତଳା କନା ଗୋଟେ ୟୁଜ୍ କରିଛି, ସରି, ରୁମାଲ ଗୋଟେ ୟୁଜ୍ କରିଛି। ଭଲ ଭାବରେ ମୁହଁକୁ ପୋଛି ନେବି। ଷ୍ଟେପ୍ 1 ଲଗାଉଛି, ଦେଖନ୍ତୁ ଏବେ ଷ୍ଟେପ୍ 1 ଲଗାଉଛି। ତାପରେ ମୁଁ ୟାକୁ ପୋଛି ନେବି। ତାପରେ ଲଗେଇବି ଷ୍ଟେପ୍ 2। ଷ୍ଟେପ୍ 2 ହେଉଛି ସ୍କ୍ରବ୍ଟା। ଷ୍ଟେପ୍ 2 ହେଉଛି ସ୍କ୍ରବ୍। ମୁଁ ଏବେ ସ୍କ୍ରବ୍ କରିନେବି।
ଷ୍ଟେପ୍ 2 ଗଲା, ଏବେ ଆସିଲା ଷ୍ଟେପ୍ 3, କ୍ରିମ୍ଟା। Step 3 cream. ଦେଖନ୍ତୁ, ମୋର ସରିଗଲା, 3 ଷ୍ଟେପ୍ ସରିଗଲା। କ୍ରିମ୍ ପରେ ଏବେ ଅଛି ଜେଲ୍, ଜେଲ୍ଟା ଅଛି ଷ୍ଟେପ୍ 4। ଏଟା ଷ୍ଟେପ୍ 4 ଜେଲ୍। ଲାଇଟ୍ ଠିକ୍ ସେ ଆସୁନି, ଭଲସେ ଦେଖା ବି ଯାଉନି। ଏଟା ହେଲା ଜେଲ୍। ଜେଲ୍ଟା ଦେଇକି ଟିକେ ଭଲସେ ମସାଜ କରିବା। ପାଣି ହାତ ଟିକେ ହେଇଯିବି। ୟା ବିଷୟରେ ତ ବେଶୀ ନଲେଜ ନାହିଁ, ଯେତିକି ଜାଣିଛି କରୁଛି। ଜେଲ୍ର ମସାଜ ହେଇଗଲା ମୋର। ଏବେ ଧୋଇ ନେବି, ପୋଛି ନେବି। ଆଉ ରହିଲା 2ଟା ଷ୍ଟେପ୍।
ଅଛି ମାସ୍କ ଆଉ ସେରମ୍। ମାସ୍କ ଲଗେଇକି କିଛି ସମୟ ରଖିବା ପାଇଁ ପଡ଼ିବ, ତାପରେ ଲାଷ୍ଟରେ ସେରମ୍ଟାକୁ ଲଗେଇବି। ଆସିଗଲା ଷ୍ଟେପ୍ 5। ଦେଖନ୍ତୁ, ଷ୍ଟେପ୍ 5। ମାସ୍କ ଏବେ ଲଗେଇ ନେବା। ଏଟା ଏହାକୁ ଲଗେଇ କିଛି ସମୟ ରଖିଦେବି। ଶୁଖିଗଲା ପରେ ଏହାକୁ ଧୋଇ ନେବି, ତାପରେ ମୁଁ ସେରମ୍କୁ ଲଗେଇ ନେବି। ଦେଖନ୍ତୁ, ମୁଁ ଷ୍ଟେପ୍ 5 ଲଗେଇ ନେଇଛି ମାସ୍କ। ଏବେ ଏଇଟା ଶୁଖିଗଲା ପରେ ମୁଁ ୟାକୁ ଧୋଇ ନେବି। ତାପରେ ଅଛି ଷ୍ଟେପ୍ 6। ଷ୍ଟେପ୍ 6ରେ ଅଛି, ଦେଖନ୍ତୁ, ମୁଁ ଫେସ୍ ପ୍ୟାକ୍ ଲଗେଇ ନେଇଥିଲି। ଏବେ ଶୁଖିଗଲା, ପୁରା ପୁରା ଡ୍ରାଏ ହେଇଛି, ପୁରା ଶୁଖିଯାଇଛି। ମୁଁ ଏବେ ଧୋଇ ନେବି। ତାପରେ ଅଛି ଷ୍ଟେପ୍ 6, ସେରମ୍ଟା। ସରି, ମୁଁ କାଟି ନେଇଥିଲି କି ନା? ଏଇଟା ସେରମ୍ଟା ଅଛି। ଧୋଇ ସାରିଲା ପରେ ମୁଁ ସେରମ୍ ଲଗେଇ ନେବି। ଧୋଇ ସାରେ ମୁଁ ଦେଖୁଛି ଆପଣମାନଙ୍କୁ। ଦେଖନ୍ତୁ, ମୁଁ ଏବେ ଫେସ୍ ପ୍ୟାକ୍କୁ ପୋଛି ନେଲି। ତାପରେ ଅଛି ଏଇଟା ଷ୍ଟେପ୍ 6, ସେରମ୍। ଏବେ ଲଗେଇ ନେବି ସେରମ୍। ତାପରେ ସରିଗଲା, ଫେସିଆଲ୍ ମୋର ସରିଗଲା। ଆଜିର ଭିଡ଼ିଓ ହେଉଛି ଫେସିଆଲ୍ ବିଷୟରେ। ଦେଖନ୍ତୁ, ମୋତେ ତ ଏତେ ଭଲସେ ଆସେନି, ତ ଯେମିତି ପାରେ ସେମିତି କରେ। ସେରମ୍ ଲଗେଇ ନେବି। ମୋ ଦ୍ୱାରା ଯେତିକି ସମ୍ଭବ ମୁଁ ସେରମ୍ ଲଗେଇ ନେଲି। ସରିଗଲା, ଏବେ ଫେସିଆଲ୍ ସରିଗଲା। ଆଉ ମୁଁ ଯେତିକି ପାରିଛି ମୁଁ କରିଛି। ମୋତେ ଏତେ ଭଲସେ ଆସେନି, ଆଉ ଲୋକମାନେ ତ କରନ୍ତି ଭଲସେ, ନିଜେ ନିଜେ କରନ୍ତି, ଫିର୍ ବି ଭଲସେ କରନ୍ତି। ମୋତେ ଏତେ ଭଲ ଆସେନି, କରିଛି ଯେମିତି ପାରିଛି କରିଛି। ଆଉ ଏବେ ମୁଁ ଏଇଠି ବ୍ଲଗ୍ଟିକୁ ଏଣ୍ଡ କରିଦେଉଛି। ଆଉ ଯେଉଁମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ ମୋର ସବୁ ନ୍ୟୁ ନ୍ୟୁ ଭିଡ଼ିଓ ଆପଣମାନଙ୍କ ପାଖକୁ ପହଞ୍ଚିଯିବ। ଆଉ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଆଉ କମେଣ୍ଟରେ ଭିଡ଼ିଓ କେମିତି ଲାଗିଲା ନିହାତି ଜଣାନ୍ତୁ। ଆଜିର ଫେସିଆଲ୍ ବିଷୟରେ ନିହାତି ଜଣାଇବେ, କେମିତି ହେଇଛି, କ'ଣ ହେଇଛି, ମୁଁ ଭୁଲ କରିଛି କି ଠିକ୍ କରିଛି, ଆପଣମାନେ ନିହାତି ଜଣାଇବେ। ଆଉ ଏବେ ଏଇଠି ମୁଁ ଏଣ୍ଡ କରିଦେଉଛି। ମୁଁ ଏବେ ଯିବି ରୋଷେଇ ଷ୍ଟାର୍ଟ କରିବି। ଆଉ ରହୁଛି, ବାଏ, ଗୁଡ଼୍ ନାଇଟ୍।